ବିଜେପି ସାଂସଦ ପ୍ରାର୍ଥୀଙ୍କ ଜାତକ ଖୋଲିଲେ ବିଜେପି ରାଜ୍ୟ ସଭାପତି। ସଙ୍ଗୀତା ସିଂଦେଓଙ୍କ ଉପରେ ବର୍ଷିଲେ ମନମୋହନ। ଅମାନିଆ କହି ସଙ୍ଗୀତାଙ୍କୁ ଭର୍ତ୍ସନା କଲେ ମନମୋହନ। ବଲାଙ୍ଗୀରର ଅମାନିଆ ରାଣୀ ତଥା ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ଜାତକ ଖୋଲିଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଙ୍ଗୀତାଙ୍କ ବିରୋଧରେ ଅସହାୟ ଅବସ୍ଥାରେ ମନମୋହନ ବିଷ ଓଗାଳୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ଜଣେ ବ୍ୟକ୍ତିଙ୍କ ସହ ଆଲୋଚନା ସମୟରେ ସଙ୍ଗୀତାଙ୍କୁ ସ୍ୱାର୍ଥୀ ଏବଂ ଅମାନିଆ ବୋଲି କହି ମନମୋହନ ଭର୍ତ୍ସନା କରୁଛନ୍ତି। ଏକଦମ ଅସହାୟ ଅବସ୍ଥାରେ ମନମୋହନ କହିଛନ୍ତି, ବଲାଙ୍ଗୀରରେ ବିଜେପି ହାରିବାର କାରଣ କେବଳ ସଙ୍ଗୀତା ସିଂଦେଓ। ସେ କାହାରି କଥା ଶୁଣୁନାହାନ୍ତି। ଏପରିକି ନିଜ ସ୍ୱାମୀ କେଭି ସିଂଦେଓଙ୍କୁ ବି ମାନନ୍ତି ନାହିଁ। ସବୁବେଳେ ହାରିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସୁପାରିଶ କରନ୍ତି। ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ହାରିବା ପ୍ରାର୍ଥୀଙ୍କୁ ଚୟନ କରିଥିଲେ, ଏଥର ବି ସମାନ ଭୁଲ କରିଛନ୍ତି। ଏକଥା ତାଙ୍କୁ କହିଲେ ବି ସେ ଶୁଣନ୍ତି ନାହିଁ। କୌଣସି କାମରେ ଲୋକଙ୍କୁ ପଚାରନ୍ତି ନାହିଁ କିମ୍ବା ଭଲ ବ୍ୟବହାର ବି କରନ୍ତି ନାହିଁ। ଲକ୍ଷ ଲୋକଙ୍କୁ ନେଇ କାମ କରିହେବ, କିନ୍ତୁ ସଙ୍ଗୀତାଙ୍କ ଭଳି ରାଣୀଙ୍କୁ ନେଇ କାମ କରିହେବନି ବୋଲି ମନମୋହନ କହିଛନ୍ତି। କେବଳ ଝିଅ ନିବୃତ୍ତିଙ୍କ ପାଇଁ ହିଁ ସଙ୍ଗୀତା ଲଗାମ ଧରି ଅଛନ୍ତି। ଜଣେ ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ରାଜ୍ୟ ସଭାପତିଙ୍କ ଏଭଳି ବୟାନକୁ ଦଳର ଭିତରେ ଯେ କିଛି ଭଲ ନାହିଁ ତାହା ପ୍ରମାଣିତ କରିଛି। ଭିଡିଓରେ ମନମୋହନଙ୍କ ସ୍ୱର ଅତି ଅସହାୟ ଭଳି ମନେ ହେଉଛି। ଗଣତନ୍ତ୍ରରେ ଲୋକପ୍ରତିନିଧି ହୋଇ ସଙ୍ଗୀତା କିଭଳି ରାଣୀ ଠାଣି ଦେଖାଉଛନ୍ତି, ତାହାର ପ୍ରମାଣ ହେଉଛି ମନମୋହନଙ୍କ ବୟାନ। ବଲାଙ୍ଗୀରରେ ସଙ୍ଗୀତା କିଭଳି ଏକଛତ୍ରବାଦ ଶାସନ ଚଳାଇଛନ୍ତି, ତାହାର ଉଦାହରଣ ହେଉଛି ମନମୋହନଙ୍କ ଏହି ଭାଇରାଲ ଭିଡିଓ। ପ୍ରଶ୍ନ ଉଠୁଛି, କାହିଁକି ସାଂସଦ ପ୍ରାର୍ଥୀଙ୍କୁ ଡରିଲା ଭଳି ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ? ସଙ୍ଗୀତା ରାଜ୍ୟ ନେତୃତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ସବୁ ଜାଣିବି ଏଭଳି ଜଣେ ଅହଙ୍କାରୀ ନେତ୍ରୀଙ୍କୁ କାହିଁକି ଟିକେଟ୍ ଦେଉଛି ଭାରତୀୟ ଜନତା ପାର୍ଟି? ବଲାଙ୍ଗୀରରେ ଭୋଟ ଚାଲିଥିବା ବେଳେ ଏହି ସମୟରେ ଭିଡିଓ ଭାଇରାଲ ହେଉଛି। ତେବେ ମନମୋହନଙ୍କ ପାଖରେ ଛିଡ଼ା ହୋଇ ଭିଡିଓଟି ସୁଟ୍ କରୁଥିବା ଲୋକଟି ନିଶ୍ଚୟ ଭାବେ ବିଜେପିର ନେତା କିମ୍ବା କର୍ମୀ ହୋଇଥିବେ ଏବଂ ଜାଣିଶୁଣି ସଙ୍ଗୀତାଙ୍କ ସତକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହା ତାଙ୍କର ଉଦ୍ୟମ ବୋଲି ଅନୁମାନ କରାଯାଉଛି। ତେବେ ଏହା କେବେକାର ଭିଡିଓ ତାହା ସ୍ପଷ୍ଟ ହୋଇନାହିଁ। Bureau report, rising Odisha.